Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ବିଏଡ଼୍ ଏକ୍ଜାମ୍ 2024 ପାଇଁ କ୍ଲାସ୍ କରିବା, ଯେଉଁଥିରେ ଆମର ଟପିକ୍ କ'ଣ ରହିଛି? ହିଷ୍ଟ୍ରି। ତ ଯେଉଁମାନଙ୍କର କ୍ୱେଶ୍ଚିନ୍ ରହିଥିଲା ଯେ ମ୍ୟାମ୍ କାହିଁକି ଆମର କ୍ଲାସ୍ ହେଉନି, ତ ବାସ୍ ଦେହ ଟିକେ ଖରାପ ଥିଲାରେ, ଆଉ କିଛି ବି ନୁହଁ। ମୁଁ ବି ମଣିଷ, ମୋର ବି ଦେହ ଖରାପ ହେଇପାରେ। ଏଇଟା ଖାଲି ମୁଁ କହିବା ପାଇଁ ଚାହୁଁଛି। ତ ଚାଲ, ଆଜିର ଟପିକ୍ କ'ଣ ରହିଛି ହିଷ୍ଟ୍ରିର, ଆମେ ଦେଖିବା ଯେ ଆମର ଯେଉଁ ଅର୍ଗାନାଇଜେସନ୍ ରହିଛି, ତା'ର ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ତା'ର ଫାଉଣ୍ଡର କିଏ ଆଉ ସେଇଟା କେଉଁ ଇୟର୍ରେ ସ୍ଥାପନା କରାଯାଇଥିଲା ବା ଏଷ୍ଟାବ୍ଲିଶ୍ କରାଯାଇଥିଲା ବା ଫାଉଣ୍ଡେଡ଼ କରାଯାଇଥିଲା। ତାପରେ ଆମେ କ୍ୱେଶ୍ଚିନ୍ କରିବା, କାହିଁକି ନା ୟା ରିଲେଟେଡ଼୍ କ୍ୱେଶ୍ଚିନ୍ ଆମର ବହୁତ ଗୁଡ଼ାଏ ଆସୁଛି ଫାଉଣ୍ଡର ଆଉ ଫାଉଣ୍ଡେସନ୍ ଡେରୁ, ଫାଉଣ୍ଡର ଆଉ ଫାଉଣ୍ଡେସନ୍ ଡେରୁ। ତ ଚାଲ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ ତୁମେ ଦେଖୁଥିବ ଆମର ଅର୍ଗାନାଇଜେସନ୍ ରହିଛି, ତାପରେ ଫାଉଣ୍ଡର ରହିଛି, ତାପରେ ଫାଉଣ୍ଡେସନ୍ ଇୟର୍, କେଉଁ ଇୟର୍ରେ ଆମର ଫାଉଣ୍ଡ କରାଯାଇଥିଲା ବୋଲି ପଚାରିଛି। ଏସିଆଟିକ୍ ସୋସାଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯିଏକି ଫାଉଣ୍ଡର ଆମର କିଏ ହେଉଛନ୍ତି, ପ୍ରତିଷ୍ଠାତା କିଏ ଏସିଆଟିକ୍ ସୋସାଇଟିର? ୱିଲିୟମ୍ ଜନ୍ସ। କିଏ? ୱିଲିୟମ୍ ଜନ୍ସ, ଯେଉଁଟାକି କେବେ ଫାଉଣ୍ଡ କରାଯାଇଥିଲା? 1784ରେ। କେବେ? 1784ରେ। ସେଭଳିଆ ଆତ୍ମୀୟ ସଭା, ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ? ଆତ୍ମୀୟ ସଭାର ପ୍ରତିଷ୍ଠାତା ହେଉଛନ୍ତି ଆମର ରାଜା ରାମମୋହନ ରାୟ। 1815ରେ ସେଇଟାକୁ ସ୍ଥାପନା କରିଥିଲେ। ବେଦାନ୍ତ କଲେଜ, ସେମ୍ ବେଦାନ୍ତ କଲେଜରେ ଯଦି ପଚାରିବ ଆମର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ, ଯେଉଁଟାକି ସେ 1825ରେ କରିଥିଲେ। ସେଭଳିଆ ବ୍ରାହ୍ମ ସମାଜରେ ଯଦି ପଚାରିବ ଫାଉଣ୍ଡର କିଏ, ପୁରା ଦେଖ, ପୁରା ଇୟରଲି, ମାନେ 1784ର ଅର୍ଗାନାଇଜେସନ୍ ଆମର 1784ରୁ ଷ୍ଟାର୍ଟ ହେଇଥିଲା। ଶେଷ ତୁମମାନଙ୍କର କେଉଁଠି ହେବ, ସେଇଟା ତୁମେ ଲାଷ୍ଟ ଯେତେବେଳେ କ୍ୱେଶ୍ଚିନ୍ଟା ମୁଁ କହିବି ସେତେବେଳେ ଜାଣିପାରିବ। ପୁରା ତୁମମାନଙ୍କର ଇୟରଲି, ପୁରା ଫାର୍ଷ୍ଟ ଇୟରରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଯେଉଁ କହନ୍ତ କ୍ରୋନିକାଲି ମୁଁ ତୁମମାନଙ୍କର ଏଠି ସଜେଇକି କରିଛି। ତ ବ୍ରାହ୍ମ ସମାଜ ଆମର କେବେ? ରାଜା ରାମମୋହନ ରାୟ ଫାଉଣ୍ଡର ହେଉଛନ୍ତି। ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। ସେଇଟା କେବେ ହେଇଥିଲା ଆମର, କେଉଁ ଇୟରରେ ଫାଉଣ୍ଡ କରାଯାଇଥିଲା? 1828ରେ। ସେଭଳିଆ ୟୁଥ୍ ବେଙ୍ଗଲ ମୁଭମେଣ୍ଟ ବା ବେଙ୍ଗଲ ମୁଭମେଣ୍ଟରେ ପଚାରିବ ଫାଉଣ୍ଡର କିଏ, ମନେ ରଖିବ ଭିଭିଆନ୍ ଡେରୋଜିଓ, ଲୁଇସ୍ ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ, ଯେଉଁଟାକି ଆମର କେବେ ଫାଉଣ୍ଡ କରାଯାଇଥିଲା? 1826ରେ। ତତ୍ତ୍ୱବୋଧିନୀ ସଭା କ'ଣ ଆସିଲା? ତତ୍ତ୍ୱବୋଧିନୀ ସଭା। ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର କିଏ? ଦେବେନ୍ଦ୍ରନାଥ ଟାଗୋର। କିଏ ଆମର? ଦେବେନ୍ଦ୍ରନାଥ ଟାଗୋର, ଯେଉଁଟାକି କେବେ ଫାଉଣ୍ଡ କରାଯାଇଥିଲା? 1839ରେ। ସେଭଳିଆ ବ୍ରିଟିଶ ସାର୍ବଜନିକର ଫାଉଣ୍ଡର କିଏ? ଦାଦା ଭାଇ ନାରୋଜୀ। କେବେ କରିଥିଲେ ସେଇଟା? 1843ରେ କରିଥିଲେ। ଓକେ, କ୍ଲିୟର ହେଇଗଲା ଏତିକି ବାଟ ପର୍ଯ୍ୟନ୍ତ। ତାପରେ ଦେଖ, 8 ନମ୍ବର ପାଖରୁ ରାହାମୁନି ମଜଦେସନ, ଏଇଟା ଆମର କିଏ କରିଥିଲେ? ଦାଦା ଭାଇ ନାରୋଜୀ କରିଥିଲେ। କେବେ କରିଥିଲେ? 1851ରେ କରିଥିଲେ। ସରି, ବ୍ରିଟିଶ ସାର୍ବଜନିକଟା 1843ରେ ହେଇଥିଲା। ବ୍ରିଟିଶ ସାର୍ବଜନିକଟା ଆମର 1843ରେ ହେଇଥିଲା। ଏଇଟା ହେଉଛି ଆମର ରାହାମୁନି ମଜଦେସନଟା ଆମର 1851ରେ ହେଇଥିଲା। ସେଇଭଳିଆ ପରମହଂସ ମଣ୍ଡଳୀଟା ଆମର କେବେ ହେଇଥିଲା? ପରମହଂସ ମଣ୍ଡଳୀଟା ଯେଉଁଟାକି କିଏ କରିଥିଲେ? ଆମର ଦାଦୋବା ପାଣ୍ଡୁରଙ୍ଗ କରିଥିଲେ। କେବେ କରିଥିଲେ? 1849ରେ। କେବେ? 1849ରେ। ସେଇଭଳିଆ ମହମ୍ମଦନ ଆଙ୍ଗ୍ଲୋ ଲିଟରେସି ସୋସାଇଟି କିଏ କରିଥିଲେ ଆମର? ମହମ୍ମଦନ ବା ଆଙ୍ଗ୍ଲୋ ଲିଟରେସି ସୋସାଇଟି ଯଦି ପଚାରିବ କିଏ କରିଥିଲେ, ସେ ହେଉଛି ଅବଦୁଲ ଲତିଫ କରିଥିଲେ। କିଏ? ଅବଦୁଲ ଲତିଫ କରିଥିଲେ। କେବେ ହେଇଥିଲା ଏଇଟା ଆମର? 1863ରେ ହେଇଥିଲା। କେବେ? 1863ରେ। ସାଇଣ୍ଟିଫିକ୍ ସୋସାଇଟି ଆମର କିଏ କରିଥିଲେ? ସାଇଣ୍ଟିଫିକ୍ ସୋସାଇଟି ତାର ଫାଉଣ୍ଡର ହେଉଛନ୍ତି ସାର୍ ସାୟଦ ଅହମ୍ମଦ ଖାନ। କିଏ? ସାର୍ ସାୟଦ ଅହମ୍ମଦ ଖାନ। କେବେ ହେଇଥିଲା? 1864ରେ ହେଇଥିଲା। ଇଷ୍ଟ ଇଣ୍ଡିଆ ଆସୋସିଏସନ୍ କିଏ କରିଥିଲେ? ଦାଦା ଭାଇ ନାରୋଜୀ କରିଥିଲେ। କେବେ କରିଥିଲେ? 1866ରେ କରିଥିଲେ। ବାଳିକା ବିଦ୍ୟାଳୟଟା ଆମର କିଏ ଆଣିଥିଲେ? ଜ୍ୟୋତିବା ଫୁଲେ କରିଥିଲେ। କିଏ? ଜ୍ୟୋତିବା ଫୁଲେ କରିଥିଲେ। କେବେ କରିଥିଲେ ଯଦି ପଚାରିବ, 1851ରେ କରିଥିଲେ। ପୁନା ସାର୍ବଜନିକ ସଭା, ପୁନା ସାର୍ବଜନିକ ସଭାଟା ଆମର କିଏ ଆଣିଥିଲେ? ମହାଦେବ ଗୋବିନ୍ଦ ରାନଡେ। କେବେ ଆଣିଥିଲେ? 1870ରେ। କ୍ଲିୟର ହେଇଗଲା? କାହିଁକିନା ତମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତ ପ୍ରାୟତଃ ସମସ୍ତେ ଦେଖିଥିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର, ତ ତମେ ଦେଖିଥିବ ଆମର ଯେଉଁ ଅର୍ଗାନାଇଜେସନ୍ ହେଇଗଲା, ତାର ଫାଉଣ୍ଡର ହେଇଗଲା, ତାର ଫାଉଣ୍ଡେସନ୍ ଡେ ହେଇଗଲା, ସେଥିରୁ ଆମର କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ଯଦି ହିଷ୍ଟ୍ରିର କିଛି କ୍ୱେଶ୍ଚିନ୍ ପଚାରୁଛି, ସେଇଟାରୁ ହିଁ କ୍ୱେଶ୍ଚିନ୍ ପଚାରୁଛି, ନହେଲେ ୱାର୍ଲଡ଼ ୱାର୍ କେବେ ହେଇଥିଲା ପଚାରୁଛି, ନହେଲେ ତୁମମାନଙ୍କର ସୋସିଓ ରିଲିଜିୟସ୍ ମୁଭମେଣ୍ଟରୁ ପଚାରୁଛି, ନହେଲେ ତୁମମାନଙ୍କର କେଉଁଟା ଆମର Rise of British power in India କେବେ ଗଢ଼ି ଉଠିଥିଲା ସେଇଟା ପଚାରୁଛି। ବୁଝିପାରୁଛ ତ? ମୁହଁରେ କ୍ୱେଶ୍ଚିନ୍ ଅଛି ମୋର, ତୁମମାନଙ୍କୁ ମୁଁ ସବୁ କହିଦେବି। ପେଡ଼୍ ଗ୍ରୁପ୍ରେ ଜଏନ୍ ଅଛ ତ? ଯେଉଁମାନେ ଜଏନ୍ ହେଇନ, ସେ ଏଠି ତୁମମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ମୋର ଗୋଟେ ବିଏଡ଼୍ ପାଇଁ ଗୋଟେ ପେଡ଼୍ ଗ୍ରୁପ୍ ରହିଛି ଟେଲିଗ୍ରାମର, ଗୋଟେ ଗ୍ରୁପ୍ ରହିଛି ଟେଲିଗ୍ରାମର, ଯେଉଁଠିକି ତୁମମାନଙ୍କର କୌଣସି ବି କ୍ଲାସ୍ ହେଇନଥାଏ। କ୍ଲାସ୍ ସବୁ ମୋର ୟୁଟ୍ୟୁବରେ ଫ୍ରିରେ ହିଁ ହେଇଥାଏ। ଏଇଟା ଟେଲିଗ୍ରାମରେ ମୁଁ ତୁମମାନଙ୍କୁ କ'ଣ ଦେବି? ସିଲାବସ୍ ୱାଇଜ୍ ପୁରା ନୋଟ୍ ଦେଇଦେବି। ବିଏଡ଼୍ ଆର୍ଟ୍ସର ସିଲାବସ୍ ଯାହା ବି ରହିଛି, ସିଲାବସ୍ ୱାଇଜ୍ ତୁମମାନଙ୍କୁ ସେଠି ପୁରା ନୋଟ୍ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଠି ତୁମମାନଙ୍କୁ 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମିଳିଯିବ। କ'ଣ ମିଳିଯିବ? 9 ଇୟର୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ମିଳିଯିବ। ସେକେଣ୍ଡ ଥିଙ୍ଗ, ତୁମମାନଙ୍କର ଏଠି ଏକ୍ସଟ୍ରା ନୋଟ୍, ଯେଉଁଟାକି ମୁଁ କହୁଛି ଏକ୍ଜାମ୍ର କିଛି ଦିନ ପୂର୍ବରୁ ଦେଇଦେବି ବା ତୁମମାନେ ଯେଉଁଟାକି ତୁମମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ତୁମମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ବୋଲି କହିଥାଉ, ସେଇଟା ବି ମିଳିଯିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ୟାର ପ୍ରାଇସ୍ ରହିଛି ଓନ୍ଲି ₹200। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ସିମ୍ପଲ୍, ଏଇ ଯେଉଁ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ଯଦି ଜାଣିବା ପାଇଁ ଚାହୁଁଛ, ଏଠି ଆମର କେତେ ପିଲା ଜଏନ୍ ହେଇଛନ୍ତି, 550ରୁ ଅଧିକା ପିଲା ଜଏନ୍ ଅଲରେଡ଼ି ହେଇସାରିଛନ୍ତି ତୁମ ଗ୍ରୁପ୍ରେ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଆଉ ଏଠି ତୁମମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ବି ଦେଇପାରିବ। ମକ୍ ଟେଷ୍ଟ ପାଇଁ ପିଲାମାନେ ବହୁତ ଘୁରି ବୁଲନ୍ତି, ବୁଝିପାରୁଛ ନା? ଯେଉଁଠିକି ପ୍ରାଇସ୍ ବହୁତ ହାଇ ଥାଏ, ଓନ୍ଲି ମକ୍ ଟେଷ୍ଟ ସେମାନେ ଦେବେ, 10ଟା ଖଣ୍ଡ ମକ୍ ଟେଷ୍ଟ ଦେବେ, ଯେଉଁଠିକି ପ୍ରାଇସ୍ ବହୁତ ହାଇ ଥାଏ। କିନ୍ତୁ ତୁମେ ଏଇ 200 ରୁପିଜ୍ରେ ନା ଗୋଟେ ମାସ ପୁରା ମକ୍ ଟେଷ୍ଟ ଦେବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମୁଁ ସେଠି ତୁମମାନଙ୍କର ପୁରା ମକ୍ ଟେଷ୍ଟ କରେଇବି, ଯେଉଁଥିରେ କି ତୁମମାନେ କହିପାରିବ ଯେ ରିପିଟେଡ଼ କ୍ୱେଶ୍ଚନ୍ ରହିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ରହିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର। ନେକ୍ସଟ ଦେଖ, ତାପରେ କ'ଣ ରହିଲା? ବାଳିକା ବିଦ୍ୟାଳୟ ଆମର କିଏ ଆଣିଥିଲେ? ବାଳିକା ବିଦ୍ୟାଳୟ ଜ୍ୟୋତିବା ଫୁଲେ। କେବେ? 1851ରେ। ପୁନା ସାର୍ବଜନିକ ସଭା ଆମର କିଏ ଆଣିଥିଲେ? ମହାଦେବ ଗୋବିନ୍ଦ ରାନାଡେ, ଯେଉଁଟାକି 1870ରେ। ପ୍ରାର୍ଥନା ସମାଜର ଫାଉଣ୍ଡର କିଏ, ପ୍ରତିଷ୍ଠାତା କିଏ? ଆତ୍ମାରାମ ପାଣ୍ଡୁରଙ୍ଗ ଆଉ ମହାଦେବ ଗୋବିନ୍ଦ ରାନାଡେ। କିନ୍ତୁ ମୋଷ୍ଟ ଅଫ୍ the time Atmaram Pandurang ଖାଲି ଦେଇଥାଏ, ତ ତାପରେ କ୍ଲିକ୍ କରିବ। ଯଦି ତୁମମାନଙ୍କର ଦେଇଥିବ ଅପସନ୍ ଏରେ ଆତ୍ମାରାମ ପାଣ୍ଡୁରଙ୍ଗ, ଅପସନ୍ ବିରେ ଦେଇଛି ରାନାଡେ, ଅପସନ୍ ସିରେ ଦେଇଛି ଜ୍ୟୋତିବା ଫୁଲେ, ଅପସନ୍ ଡିରେ ଦେଇଛି ବୋଥ୍ ଏ ଆଣ୍ଡ ବି, ତାହେଲେ ତୁମମାନେ କାହା ଉପରେ କ୍ଲିକ୍ କରିବ? ବୋଥ୍ ଏ ଆଣ୍ଡ ବି ଉପରେ କ୍ଲିକ୍ କରିବ, କାହିଁକି ନା ଆମର ଆତ୍ମାରାମ ପାଣ୍ଡୁରଙ୍ଗ ବି ଆଉ ରାନାଡେ ବି ଆମର ପ୍ରାର୍ଥନା ସମାଜ କରିଥିଲେ। କେବେ ହେଇଥିଲା ଆମର? 1867 ମସିହାରେ। କେବେ? 1867 ମସିହାରେ। ପିଲା ଏଇଟାକୁ ସବୁବେଳେ ଭୁଲ କରିକି ଆସିଥାନ୍ତି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ, ସେ ତୁମମାନଙ୍କର ଆତ୍ମାରାମ ପାଣ୍ଡୁରଙ୍ଗ ଦେଇଛି, ରାଣା ଯେଉଁ ମହାଦେବ ଗୋବିନ୍ଦ ରାନାଡେ ବି ଦେଇଛି, କିନ୍ତୁ ପିଲା କ'ଣ ଖାଲି ଆତ୍ମାରାମ ପାଣ୍ଡୁରଙ୍ଗ ମାରି ଦେଇକି ଚାଲି ଆଇଲେ, ଯେଉଁଟାକି ଭୁଲ ହେଇଗଲା। ବେଦ ସମାଜ, ବେଦ ସମାଜର ପ୍ରତିଷ୍ଠାତା କିଏ? କେଶବ ଚନ୍ଦ୍ର ସେନ। କେବେ ହେଇଥିଲା? 1864ରେ ହେଇଥିଲା। ସତ୍ୟଶୋଧକ ସମାଜ ଆମର କିଏ କରିଥିଲେ? ଜ୍ୟୋତିବା ଫୁଲେ କରିଥିଲେ। କିଏ କରିଥିଲେ? ଜ୍ୟୋତିବା ଫୁଲେ କରିଥିଲେ ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ ଆମର ଜ୍ୟୋତିବା ଫୁଲେ କରିଥିଲେ। କେବେ କରିଥିଲେ? 1873ରେ। ଅଲିଗଡ଼ ଯେଉଁ ମହମ୍ମଦନ ଆଙ୍ଗ୍ଲୋ କଲେଜ, ଅଲିଗଡ଼ ମହମ୍ମଦନ ଆଙ୍ଗ୍ଲୋ କଲେଜର ପ୍ରତିଷ୍ଠାତା କିଏ? କିଏ ପ୍ରତିଷ୍ଠା କରିଥିଲେ? ସାର୍ ସୈୟଦ ଅହମଦ ଖାନ କରିଥିଲେ। କେବେ କରିଥିଲେ? 1875ରେ କରିଥିଲେ। ଇଣ୍ଡିଆନ୍ ଲିଗ୍ର ପ୍ରତିଷ୍ଠାତା କିଏ? ଇଣ୍ଡିଆନ୍ ଲିଗ୍ର ଫାଉଣ୍ଡର ଆମର କିଏ? ମନେ ରଖିବ, ଶିଶିର କୁମାର ଘୋଷ। କିଏ? ଶିଶିର କୁମାର ଘୋଷ। କେବେ କରିଥିଲେ? 1875ରେ କରିଥିଲେ। ଆର୍ଯ୍ୟ ସମାଜ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆର୍ଯ୍ୟ ସମାଜରେ ଯଦି ପଚାରିବ ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, 1875ରେ କରିଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଗୋଟେ ଲେଖା ହେଉଛି ସତ୍ୟାର୍ଥ ପ୍ରକାଶ। ଆଉ ଯଦି ପଚାରିବ ଗୋ ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରି ଚାଲ ବୋଲି କିଏ କହୁଥିଲେ? ଆର୍ଯ୍ୟ ସମାଜର ଫାଉଣ୍ଡର ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହୁଥିଲେ। କିଏ କହୁଥିଲେ? ଆର୍ଯ୍ୟ ସମାଜର ଫାଉଣ୍ଡର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆମର କହୁଥିଲେ। ଇଣ୍ଡିଆନ୍ ଆସୋସିଏସନ୍ ଦେଖ, ଇଣ୍ଡିଆନ୍ ଆସୋସିଏସନ୍ ଦେଇଛି, ଇଣ୍ଡିଆନ୍ ଆସୋସିଏସନ୍ର ଆମର ପଚାରିଛି, ଇଣ୍ଡିଆନ୍ ଆସୋସିଏସନ୍ର ଆମର ଫାଉଣ୍ଡର କିଏ? ଇଣ୍ଡିଆନ୍ ଆସୋସିଏସନ୍ର, ସରି, ଇଣ୍ଡିଆନ୍ ଆସୋସିଏସନ୍ର ଫାଉଣ୍ଡର ହେଉଛନ୍ତି ଆନନ୍ଦ ମୋହନ ବୋଷ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ। କେବେ ଏଇଟା ପ୍ରତିଷ୍ଠା ହେଇଥିଲା? 1876ରେ। ସେଭଳିଆ ଥିଓସଫିକାଲ ସୋସାଇଟି, ଥିଓସଫିକାଲ ସୋସାଇଟି ଆମର କିଏ କରିଥିଲେ? ମାଡ଼ାମ ବ୍ଲାଭାଟ୍ସ୍କି ଆଉ କର୍ଣ୍ଣେଲ ଅଲକଟ୍। ମାଡ଼ାମ ବ୍ଲାଭାଟ୍ସ୍କି ଆଉ କର୍ଣ୍ଣେଲ ଅଲକଟ୍ କରିଥିଲେ। ତ କେବେ କରିଥିଲେ? 1875ରେ। ଯେଉଁ ୟୁନାଇଟେଡ୍ ଇଣ୍ଡିଆନ୍ କମିଟି, ଏଟାକୁ କିଏ ପ୍ରତିଷ୍ଠା କରିଥିଲେ? ବ୍ୟୋମେଶ ଚନ୍ଦ୍ର ବାନାର୍ଜୀ କରିଥିଲେ। କେବେ କରିଥିଲେ? 1883ରେ। Indian National Congress, most important question, କେବେ ହେଇଥିଲା ଯଦି ପଚାରିବ? 1885ରେ। କିଏ କରିଥିଲେ? ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। ପଚାରିଦେବ ଯେ ସେଫ୍ଟି ଭାଲ୍ଭ ଅଫ୍ ଇଣ୍ଡିଆ କାହାକୁ କୁହାଯାଉଥିଲା? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍କୁ କୁହାଯାଉଥିଲା। କାହିଁକି ନା ସେ ଜଣେ ଯେଉଁ ଇଂରେଜୀ ହେଇକି ମଧ୍ୟ, ସେ ଜଣେ ଆମର ଯେଉଁ ଅଂଗ୍ରେଜ ହେଇକି ମଧ୍ୟ କିନ୍ତୁ ଆମକୁ ସପୋର୍ଟ କରୁଥିଲେ। କ୍ଲିଅର ହେଇଗଲା। ନେକ୍ସଟ ଦେଖ, ବମ୍ବେ ପ୍ରେସିଡେନ୍ସି ଆସୋସିଏସନ୍ କିଏ କରିଥିଲେ? ଫିରୋଜ ଶାହ ମେହଟା କରିଥିଲେ ଆଉ ତେଲାଙ୍ଗ କରିଥିଲେ ଆଉ ତାୟାବଜୀ, ବଦରୁଦ୍ଦିନ ତାୟାବଜୀ କରିଥିଲେ। କେବେ କରିଥିଲେ? ସେଇଟା 1885ରେ ମାନେ ହେଇଥିଲା। ବେଲୁର ମଠ, ବେଲୁର ମଠ ଆମର କେବେ କିଏ କରିଥିଲେ ପ୍ରତିଷ୍ଠା? ସ୍ୱାମୀ ବିବେକାନନ୍ଦ କରିଥିଲେ। ବେଲୁର ମଠଟା ଆମର ୱେଷ୍ଟବେଙ୍ଗଲରେ ରହିଛି, କୋଲକାତାର। ଆଉ ସ୍ୱାମୀ ବିବେକାନନ୍ଦ କେବେ କରିଥିଲେ ସେଇଟା? 1897ରେ। ଯଦି ପଚାରିବ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ? ରାମକୃଷ୍ଣ ପରମହଂସ। ଯଦି ପଚାରିବ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁଙ୍କ ନେମ୍ କ'ଣ? ଗୋପାଳ କୃଷ୍ଣ ଗୋଖଲେ। କ'ଣ? ଗୋପାଳ କୃଷ୍ଣ ଗୋଖଲେ। ଇଣ୍ଡିଆନ୍ ସୋସିଆଲ, ଏଇ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆଜି କମେଣ୍ଟରେ ପଚାରିବି, ତ ମନେ ରଖିକି ଚାଲ। ଇଣ୍ଡିଆନ୍ ସୋସିଆଲ କନଫରେନ୍ସର ଫାଉଣ୍ଡର କିଏ ବା କିଏ ପ୍ରତିଷ୍ଠା କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ। କେବେ ହେଇଥିଲା? 1887ରେ। ରାମକୃଷ୍ଣ ମିଶନ କିଏ କରିଥିଲେ? ସ୍ୱାମୀ ବିବେକାନନ୍ଦ। କେବେ କରିଥିଲେ? ଅଠରଶହ 1997ରେ। ତ ଶ୍ରଦ୍ଧା ସଦନ ଆମର କିଏ କରିଥିଲେ? ପଣ୍ଡିତ ରାମାବାଇ। କେବେ କରିଥିଲେ? 1889ରେ କରିଥିଲେ। ତାପରେ ନେକ୍ସଟ ଦେଖ, ଅଭିନବ ଭାରତ ସଂସ୍ଥା। ଅଭିନବ ଭାରତ ସଂସ୍ଥା ଆମର କିଏ କରିଥିଲେ? ବିନୟ ଦାମୋଦର ସବରକର। କିଏ କରିଥିଲେ? ବିନାୟକ ଦାମୋଦର ସବରକର, ଯେଉଁଟାକି 1904ରେ କରିଥିଲେ। Servants of Indian Society, Servants of Indian Society ଆମର କିଏ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ କରିଥିଲେ 1905ରେ। ଇଏ କାହାର ଗୁରୁ ଥିଲେ? ରାଜନୈତିକ ଗୁରୁ ଥିଲେ ତ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ମୁସଲିମ ଲିଗ୍ କିଏ କରିଥିଲେ? ଆଗା ଖାନ ଆଉ ସଲିମୁଲ୍ଲା। କିଏ କରିଥିଲେ ମୁସଲିମ ଲିଗ୍? ଆଗା ଖାନ ଆଉ ସଲିମୁଲ୍ଲା। କେବେ ହେଇଥିଲା? 1906ରେ ହେଇଥିଲା। ଅନୁଶୀଳନ ସମିତି ଆମର କିଏ କରିଥିଲେ? ସତୀଶ ଚନ୍ଦ୍ର ବାସୁ କରିଥିଲେ। କେବେ କରିଥିଲେ? 1902ରେ। ସୋସିଆଲ ସର୍ଭିସ ଲିଗ୍, ସୋସିଆଲ ସର୍ଭିସ ଲିଗ୍ଟା ହେଉଛି କେବେ ହେଇଥିଲା? ନାରାୟଣ ମଲ୍ଲହର ଯୋଶୀ କରିଥିଲେ। କେବେ କରିଥିଲେ? 1911ରେ। ବିଶ୍ୱଭାରତୀ, ଆମର ବିଶ୍ୱଭାରତୀ ହେଉଛି କିଏ କରିଥିଲା? ବିଶ୍ୱଭାରତୀ ତମର ରବୀନ୍ଦ୍ରନାଥ ଟାଗୋର କରିଥିଲେ। କେବେ କରିଥିଲେ? 1912ରେ ହେଇଥିଲା। ତାପରେ ଗଦର ପାର୍ଟି, ଗଦର ପାର୍ଟିର ଫାଉଣ୍ଡର କିଏ? ଲାଲା ହରିଦୟାଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ। ଯେତିକି ବି କହିଲି ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ା। ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖି ଆସିବ, ଏଗୁଡ଼ା ସବୁ ଏତିକି ଖାଲି ମନେ ରଖିଦେବ। ଏକୁ ଆଜି କ୍ଲାସ୍ କରିଦେଲ, ଡେଲି ଟିକେ ଟିକେ ଏକୁ ଯଦି ସ୍ପିଡ଼ଲି କ୍ଲାସ୍ କରିଦେବ ନା, ତୁମମାନଙ୍କର ମନେ ରହିଯିବ। ଡେଲି ଟିକେ ଟିକେ କ୍ଲାସ୍ କରିଦେବ। ତ ଗଦର ପାର୍ଟି କିଏ କରିଥିଲେ? ଡେଲି ତ ମୁଁ ତୁମମାନଙ୍କର ଗୋଟିଏ ହିଁ କ୍ଲାସ୍ କରୁଛି, ଅଧିକା କ୍ଲାସ୍ କରୁଛି କି? ତ ଏକୁ ଟିକେ ଟିକେ ଡେଲି ମନେ ରଖିଦେବ ନା। ଲାଲା ହରିଦୟାଲ ଆଉ କାଶୀରାମ କରିଥିଲେ ଗଦର ପାର୍ଟିଟା। କେବେ କରିଥିଲେ? 1913ରେ। ହିନ୍ଦୁ ମହୋତ୍ସବ କେବେ ହେଇଥିଲା? 1915ରେ ହେଇଥିଲା। କିଏ କରିଥିଲେ? ମଦନ ମୋହନ ମାଲଭିଆ। ଓମେନ୍ସ ଇଣ୍ଡିଆ ଆସୋସିଏସନ୍ କିଏ କରିଥିଲେ? ଲେଡି ସଦାଶିବ ଆୟର କରିଥିଲେ। କେବେ କରିଥିଲେ? 1917ରେ। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କେବେ କରିଥିଲେ? ଏନ୍ ଏମ୍ ଯୋଶୀ କରିଥିଲେ। କେବେ ହେଇଥିଲା? 1920ରେ। କ୍ଲିୟର ହେଇଗଲ? କ୍ଲିୟର ହେଇଗଲ? Swaraj Party, most important question. Swaraj Party ଆମର ବହୁତ ମାନେ ମୋଷ୍ଟ ଅଫ୍ the time ପିଲାମାନେ ଜବାହରଲାଲ ନେହେରୁକୁ କ୍ଲିକ୍ କରିଦେଇଥାନ୍ତି। ସେ କନଫ୍ୟୁଜ୍ କରିବା ପାଇଁ ତୁମମାନଙ୍କର ମୋତିଲାଲ ନେହେରୁ ଦେଇଥାଏ, ପ୍ଲସ୍ ଜବାହରଲାଲ ନେହେରୁ ଦେଇଥାଏ, ବା ଜବାହରଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସ ବି ଦେଇଥାଏ। ବୁଝିପାରୁଛ ନା? ଦେଖ, ସିଏ ସବୁବେଳେ କନଫ୍ୟୁଜ୍ କରିବା ପାଇଁ ଚାହିଁବ। ତ ଅପସନ୍ ଏରେ ଦେଇଥିବ ତୁମମାନଙ୍କର ମୋତିଲାଲ ନେହେରୁ, ମୋତିଲାଲ ନେହେରୁ। ଅପସନ୍ ବିରେ ଦେଇଥିବ ଜବାହରଲାଲ ନେହେରୁ। ଅପସନ୍ ସିରେ ଦେଇଥିବ ବୋଥ୍, ଯେଉଁ ଏମ୍ ମୋତିଲାଲ ନେହେରୁ ଆଉ ଜବାହରଲାଲ, ସରି, ମୋତିଲାଲ ନେହେରୁ ଆଉ କିଏ ଆମର ଯେଉଁ ଚିତ୍ତରଞ୍ଜନ ଦାସ, ସି ଆର୍ ଦାସ। ଆଉ ଅପସନ୍ ଡିରେ ଦେଇଥିବ ନନ୍, ଯେଉଁ କ'ଣ ତ ନନ୍ ଅଫ୍ the above. ତାହେଲେ ତୁମେ କେଉଁଟା ଉପରେ କ୍ଲିକ୍ କରିବ ମୋତେ କହିଲେ ଦେଖିବା। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଆମେ ଜାଣିଛନ୍ତି ସ୍ୱରାଜ ପାର୍ଟି ଆମର ମୋତିଲାଲ ନେହେରୁ କରିଥିଲେ ଆଉ ଚିତ୍ତରଞ୍ଜନ ଦାସ କରିଥିଲେ। କେବେ କରିଥିଲେ? 1923 ମସିହାରେ କରିଥିଲେ। ଆମେ ଯଦି ଖାଲି ମୋତିଲାଲ ନେହେରୁ ଉପରେ କ୍ଲିକ୍ କରିବା, ଭୁଲ ହେଇଯିବ, କାହିଁକିନା ଚିତ୍ତରଞ୍ଜନ ଦାସଙ୍କ କଥା ବି ଏଠି ଆମର ଦେଇଛି। ତ ବୁଝି ସୁଝିକି ସବୁବେଳେ କାମ କରିବ, ବୁଝି ସୁଝିକି ସବୁବେଳେ କାମ କରିବ। ତାପରେ ଦେଖ ଆମର କ'ଣ ଦେଇଛି? ବହିଷ୍କୃତ ହିତକାରିଣୀ ସଭା। ବହିଷ୍କୃତ ହିତକାରିଣୀ ସଭା ଆମର କିଏ କରିଥିଲେ? ବାବା ସାହେବ ଆମ୍ବେଦକର ଆମର କରିଥିଲେ ବା ଭୀମରାଓ ଆମ୍ବେଦକର କରିଥିଲେ। କେବେ କରିଥିଲେ? 1924ରେ କରିଥିଲେ। ସେଭଳିଆ ନୌଜବାନ ଭାରତ ସଭା କିଏ କରିଥିଲେ? ଭଗତ ସିଂ କରିଥିଲେ। ଭଗତ ସିଂ, ଛବିଲ ଦାସ ଆଉ ୟଶପାଲ। କେବେ କରିଥିଲେ? 1926ରେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ କିଏ କରିଥିଲେ? ଡକ୍ଟର ହେଡଗେୱାର ଆଣ୍ଡ ବି ଏସ୍ ମୁଞ୍ଜି କରିଥିଲେ। କେବେ କରିଥିଲେ? 1925ରେ। HSR କିଏ କରିଥିଲେ? ଭଗତ ସିଂ କରିଥିଲେ। କେବେ କରିଥିଲେ? 1928ରେ। ସେଭଳିଆ ସ୍ୱତନ୍ତ୍ର ଶ୍ରମିକ ପାର୍ଟି କିଏ କରିଥିଲେ? ବି ଆର୍ ଆମ୍ବେଦକର କରିଥିଲେ। କେବେ? 1936ରେ। 46 ପାଖକୁ ଚାଲ ଦେଖିବା କ'ଣ ରହିଛି। ତାପରେ ଦେଖ, ରାଷ୍ଟ୍ରୀୟ ସ୍ୱୟଂ ସେବକ କଥା କହିଲେ, HSR କିଏ କରିଥିଲେ? ଭଗତ ସିଂ। କେବେ? 1928ରେ। ସେଭଳିଆ ସ୍ୱତନ୍ତ୍ର ଶ୍ରମିକ ପାର୍ଟି ଆମର ବି ଆର୍ ଆମ୍ବେଦକର। ତାପରେ ଖୁଦାଇ ଖିଦମତଗାର କିଏ କରିଥିଲେ ଆମର? ଅବଦୁଲ ଗଫର ଖାନ କରିଥିଲେ 1937ରେ। ଫରୱାର୍ଡ଼ ବ୍ଲକ୍ ଆମର କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କରିଥିଲେ। କେବେ? 1939ରେ। ଆଜାଦ ହିନ୍ଦ ଫୌଜ ଆମର କିଏ ଗଢ଼ିଥିଲେ? ରାସ ବିହାରୀ ବୋଷ କରିଥିଲେ। କେବେ? 1942ରେ। Most important question. Azad Hind ସରକାର କିଏ କରିଥିଲେ? ସେଟା ସୁଭାଷ ଚନ୍ଦ୍ର ବୋଷ କରିଥିଲେ ତ 1943ରେ। ଆଉ ହୋମ୍ ରୁଲ୍ ଲିଗ୍ କିଏ ଆମର କରିଥିଲେ? ତିଲକ, ବାଲଗଙ୍ଗାଧର ତିଲକ ଆଉ ଆନି ବେସନ୍ତ 1916 ମସିହାରେ କରିଥିଲେ। ଏତିକି ହିଁ ଥିଲା ତୁମମାନଙ୍କର। ଟୋଟାଲ୍ 15 ମିନିଟ୍ର କ୍ଲାସ୍ ହେଲା, ଯେଉଁଟାକି ତୁମମାନେ ହିଷ୍ଟ୍ରିର ଯେଉଁ ଅର୍ଗାନାଇଜେସନ୍ ହେଇଗଲା ଆଉ ତା'ର ଅର୍ଗାନାଇଜେସନ୍ର ଫାଉଣ୍ଡର ହେଇଗଲା, ଫାଉଣ୍ଡର କେବେ ଏଇଟା ଆମର କେଉଁ ଇୟର୍ରେ ଫାଉଣ୍ଡ କରାଯାଇଥିଲା ସେଇଟା ହେଇଗଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ PDF ତୁମମାନେ ଟେଲିଗ୍ରାମ ଗ୍ରୁପ୍, ପେଡ୍ ଗ୍ରୁପ୍ରେ ପାଇଯିବ, ଯେଉଁଟାକି ମୁଁ କହିଲି ଯଦି ଜଏନ୍ ହେବା ପାଇଁ ଚାହୁଁଛ ତାର ପ୍ରାଇସ୍ ରହିଛି 200 ରୁପିଜ୍। କଣ୍ଟାକ୍ଟ କରେ ଏଇ ନମ୍ବରରେ ମୋତେ 8984708।
450, 8984708450। ଏଇଟାରୁ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, ବୁଝିପାରିଲ? କଣ୍ଟାକ୍ଟ କେମିତି କରିବ? ଏଥିରେ କଲ୍ ଲାଗିବନି। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ବି ବିଏଡ଼୍ର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଯେଉଁଠିକି ତୁମମାନେ ସିଲାବସ୍ ୱାଇଜ୍ ନୋଟ୍ ସବୁ ପାଇଯିବ, କ୍ଲାସ୍ ୱାଇଜ୍ PDF ପାଇଯିବ। ତ ଆଜି ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଲା। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ? ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ? ଆଉ ଏମ୍.କେ. ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଗୁରୁଙ୍କ ନାମ କ'ଣ? ଏଇ ଦୁଇ ଜଣଙ୍କ ଗୁରୁଙ୍କ ନାମ ମୋତେ କମେଣ୍ଟରେ କହିବ। ଦେଖିବା କେତେଜଣ ପିଲାଙ୍କର ମନେ ରହିଲା। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁଙ୍କ ନାମ କହିବ ଆଉ ମହାଦେବ ସରି ମହା ଯେଉଁ କ'ଣ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆମର ଗୁରୁଙ୍କ ନାମ କହିବ କମେଣ୍ଟରେ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ସେୟାର କର ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲ୍ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, କାହିଁକିନା ସବସ୍କ୍ରାଇବ୍ କରି ନ ରଖିଲେ ବିଏଡ଼୍ର କେତେବେଳେ ଆସିକି ବାହାରିକି ପଳେଇବ, ତୁମମାନେ କିଛି ବି ଜାଣିପାରିବନି, ଆଁ କରିକି ଉପରକୁ ଅନେଇଥିବ। ତ ସେଇ ହିସାବରେ ସବସ୍କ୍ରାଇବ୍ କଲେ ଖୁସି, ନ କଲେ ଆନନ୍ଦ। ତ ଚାଲ, ଦେଖା ହେବ ନେକ୍ସଟ କ୍ଲାସ୍ରେ।